କେନ୍ଦୁଝର ଜିଲ୍ଲା ପାଟଣା ପ୍ରେସ କ୍ଲବ ପକ୍ଷରୁ ପାଟଣା ପ୍ରେସ କ୍ଲବର ସାଧାରଣ ସମ୍ପାଦକ ବିଜୟ ରତ୍ନ ପତିଙ୍କ ଅଧ୍ୟକ୍ଷତାରେ ପୁଟୁଳିଆ ଫାର୍ମ ହାଉସଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଅବସରରେ ପାଟଣା ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ, ବିପଦ ଆପଦ ସମୟରେ ଏକତା ସହ ପରସ୍ପରକୁ ସାହାଯ୍ୟ ଏବଂ କ୍ଲବକୁ ମଜବୁତ କରିବା ଉଦ୍ଦେଶ୍ୟରେ ବନ୍ଧୁ
କିଶୋର ଚନ୍ଦ୍ର ମହାନ୍ତ।
ଆଜିକାର ପାଟଣା ପ୍ରେସ୍ କ୍ଲବ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମିଳନ ହୋଇଥିଲା। ଏହି ଅବସରରେ ସାମ୍ବାଦିକ ତଥା ଟାଙ୍ଗରପଡ଼ା ସରପଞ୍ଚ ଅନୁରୁଦ୍ଧ ନାୟକଙ୍କ ଉପସ୍ଥିତିରେ ଆମନ୍ତ୍ରିତ
ତ କିଭଳି ଆୟୋଜନ ହେଇଥିଲା ଆଉ ଏ ନେଇକି ଆପଣ କ'ଣ କହିବେ?
ଆଜିକାର ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ପଟୁଳିଆଠାରେ।
ସାମ୍ବାଦିକ ପାର୍ଥ ସାରଥୀ ପାତ୍ର ଏବଂ ରବୀନ୍ଦ୍ର କୁମାର ପୃଷ୍ଟି ସମେତ ଜିତେନ୍ଦ୍ର କୁମାର ସେଠୀ ଉପସ୍ଥିତ ହୋଇଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବର ଉପଦେଷ୍ଟା ନୃସିଂହନାଥ ସିଂ, ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ବିଜୟରତ୍ନ ପତି, ଉପସଭାପତି ରଞ୍ଜନ କୁମାର ବାରିକ, ସହ ସମ୍ପାଦକ କାମିନୀକାନ୍ତ ଦ୍ୱିବେଦୀ, କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ମହାନ୍ତ, ସାମ୍ବାଦିକ ସନ୍ତୋଷ କୁମାର ପତି, ଅଭିମନ୍ୟୁ ରାଉତ, ବିଜୟ କୁମାର କାରୁଆ, ଗୌତମ ସେଠୀ, ତପନ କୁମାର ବେହେରା, ନିଶିକାନ୍ତ ବେହେରା, ଚିରଞ୍ଜୀବ ଦାସ, ଉଗ୍ରସେନ ପୃଷ୍ଟି, ବସନ୍ତ ମହାନ୍ତ, ଅଞ୍ଜନ ରଣା, ବିରଞ୍ଚି କୁମାର ମହାନ୍ତ, ଅନାମ ଚରଣ ଲୋହାର, ଡମ୍ବରୁଧର ମହାନ୍ତ, ପାଟଣା ଅଞ୍ଚଳର ପେପର ବିତରକ ଭାଇମାନେ ଉପସ୍ଥିତ ରହି ଏହି ବନ୍ଧୁ ମିଳନ
ଆଉ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆମର ପାଟଣାରେ କାର୍ଯ୍ୟ କରୁଥିବା ଏକତ୍ରିତ ହୋଇଛନ୍ତି। ଆଉ ଏହା ଏକ ଆନନ୍ଦ ଏବଂ ଉଲ୍ଲାସର ସହିତ ତାକୁ ପାଳନ ଆଜି ହେଇଛି। ଏହା ପାଇଁ ଆମର ସାମ୍ବାଦିକ ବନ୍ଧୁ ଯିଏକି ଜଣେ ସାମ୍ବାଦିକ ହେବା ପରେ ସରପଞ୍ଚ ପଦବୀଟିଏ ହାସଲ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ତାଙ୍କର ସମାଜ ସେବା ପାଇଁ ଆଜି ସେ ଆଜି ଏଇ ପଦବୀରେ ଅବସ୍ଥାନ କରିଥିବାରୁ ସେ ମଧ୍ୟ ଆଜି ଆମ ସାଙ୍ଗରେ ଅଛନ୍ତି ଏବଂ ଏଥିପାଇଁ ଆମେ ପାଟଣା ପ୍ରେସ୍ କ୍ଲବ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ସେ ସମାଜ ସେବା ଜାରି ରଖିବେ ବୋଲି ଆମେ ଆଶା କରୁଛୁ। Thank you.
ନାୟକ।
କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଉ ମୁଁ ସାମ୍ବାଦିକରୁ ଏବେ ସରପଞ୍ଚ ହେଇଛି।
କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତେଣୁ ଆମର ଏ ଯେଉଁ ପାଟଣା ପ୍ରେସ୍ କ୍ଲବ ତରଫରୁ ଆଜି ଯେଉଁ ଗୋଟେ ବନ୍ଧୁ ମିଳନ ହେଇଛି ସାମ୍ବାଦିକ ଭାଇମାନଙ୍କ ଦ୍ୱାରା, ଆଉ ସେଥିପାଇଁ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ କହୁଛି।